କୋଣରୁ ଆସିଥିବା ସମସ୍ତ ଗୁରୁଜନ ଏବଂ ଆଜି ଏଇ କବି ସୂର୍ଯ୍ୟନଗର ମାଟି।
ତମେ ଉଠ, ସିଆଡ଼େ ଜମିକି ଆଇବେ।
ରୁହ ରୁହ, ଏ ପିଲା ରୁହ, ପିଲା ରୁହ।
ଦେଖ, ମୋବାଇଲଟା ଦେଖ, ମୋବାଇଲଟା ଦେଖ, ମୋବାଇଲଟା ଦେଖ।
ସରି ସରି ଭାଇ, ସରି।
ଆଉ ଟିକେ ଆପଣ ଆଉ ଟିକେ ଅଛନ୍ତି।
ଉଠି ପଡ଼, ଉଠି ପଡ଼।
ନା, ଟିକେ ଆଗକୁ ପଳାଅ, ତମେ ଦେଖେଇଲ।
ଆସ, ଆସ।
ଗଦା ଜାଗା ଲାଗେ ସବୁ ଖତ ହେଇଯାଇଛି। ଗଦା ଗୁଡ଼ା ଲାଗେ ସବୁ ଖତ ହେଇକି ରହି ସେ ସବୁ।
ସବୁ ତକ ସେପଟ ସାଇଡ୍।
ପାଣି ଅଛି ଆଉ ପାଣି ଅଛି ସିଆଡ଼େ ଛାଣିକି କାଟି କରିବା।
ଆଉ ଚାଷ କ୍ଷତି ଆମର ତ ସବୁ ଗଲା, ସବୁ ଉଜୁଡ଼ିଗଲା ସବୁ। ଆଉ ନବୀନ ସାର୍ ଆସିଥିଲେ, ନବୀନ ସାର୍ ଆସିକି ଦେଖିକି ଗଲେ। ଆଉ କାଲି ତ ଛତ୍ରପୁର ଆସିଥିଲେ, କାହିଁ CM ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ କାହିଁ ଆମର ଏ ଆସ୍କା ବ୍ଲକ, ଏ ହିଞ୍ଜିଳି ବ୍ଲକ ଆସିନାହାନ୍ତି। ଲଙ୍ଗେଇଲୁଣ୍ଡା ବ୍ଲକ ଯାଇକି ସେ ସେପଟେ ପଳେଇଲେ। ଆଉ ଆଜି ଆମର CM supremo ଆସିଥିଲେ, ନବୀନ ବାବୁ ଆସିକି ଦେଖା କରି ଗଲେ। ଆଉ ଆମେ ତାଙ୍କୁ ଦୁଃଖ ଜଣେଇଛୁ ଦେଖେଇକି, ଆଉ କ'ଣ କ୍ଷତିପୂରଣ ଦେଇ ବୋଲି ଆମେ ଗୁହାରି କରିଛୁ। ଆଉ ସାର୍ କ'ଣ କହିବେ ସେ କରିବେ ଅନୁଧ୍ୟାନ। ଆଉ ସେ ମୁଖ୍ୟମନ୍ତ୍ରୀ କ'ଣ ହେଲା ଆସିଲେନି, ଆଉ ଆମେ କହିପାରିବୁ? ଆମେ ତ ଚାଷୀ, ଆଉ ଆମେ କ'ଣ କରିବୁ ଆଜ୍ଞା? ଆମେ ନବୀନ ବାବୁ ଆସିଥିଲେ, ଆସିକି ଅନୁଧ୍ୟାନ କରି ଗଲେ, ଆମକୁ ଏତିକି ବହୁତ ଖୁସି ଲାଗିଲା। କହିଲେ ଯାହା ଇଏ ହେଇଛି କ'ଣ କିସ ସବୁ ଇଏ କରିବା ବୋଲି କହିଲେ ସବୁ, ଆଉ ଆନ୍ଦୋଳନ କରି ସବୁ ଆମ କ୍ଷତିପୂରଣ ଦେବେ ବୋଲି କହିଲେ। ଆଉ
ମୁଁ ତରୁଣ କୁମାର ପଣ୍ଡା, ହିଞ୍ଜିଳି ଗ୍ରାମ। ମୁଁ ଗୋଟେ ଚାଷୀ ଗୋଟେ। ଆମର ଯେଉଁ ଅଦିନିଆ ବର୍ଷାରେ ଯେଉଁ କ୍ଷୟକ୍ଷତି ହେଲା, ସେଥିକୁ ଆଖି ଆଗରେ ରଖି ଆମର ମାନ୍ୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଆଜିକାର MLA ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଚାଷୀମାନଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ସେ ଆସିଥିଲେ, କ୍ଷୟକ୍ଷତି ଦେଖିଲେ, ସେ ଆଶ୍ୱାସନା ଦେଇଗଲେ ଯେ ଆମର ଯେଉଁ ଗଜା ଭିଜା ଧାନକୁ ଉଚିତ ରୂପେ ବିକ୍ରି କରିପାରିବେ ଆଉ ଆମମାନଙ୍କର ଉଚିତ ସହାୟତା ଦେବେ। କିନ୍ତୁ ଅତି କ୍ଷୋଭର ବିଷୟ, ଆଜିକାର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଛତ୍ରପୁର ଆସିଲେ, କିନ୍ତୁ ଆମର ହିଞ୍ଜିଳି ଗ୍ରାମରେ ଏତେ ଧାନ ବୁଡ଼ି ପାଚି ନଷ୍ଟ ହୋଇଗଲା, କିନ୍ତୁ ଏଠି କଥା ପଦ ଟିକେ ଆଶ୍ୱାସନା ଟିକେ ମଧ୍ୟ ଦେଲେ ନାହିଁ। ଏହା ଅତ୍ୟନ୍ତ କ୍ଷୋଭର ବିଷୟ। ଏ ଆମମାନଙ୍କୁ ଆଖି ଆଗରେ ରଖି ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ଆମମାନଙ୍କୁ ବହୁତ ଆଶ୍ୱାସନା ଦେଇଛନ୍ତି। ସେ ଆମର ମାନଙ୍କର ଦୁଃଖ ଏଇ ଆଜିର ଦିନରେ ନିଜର ମେରୁଦଣ୍ଡ ସିଧା କରି ପୁଣି ଥରେ ସେ ଆମକୁ ସହାୟକ ହେବ ବୋଲି କହିଛନ୍ତି। ଆଉ ଆମର ଯେଉଁ ଭିଜା ଧାନ ଆଉ ଯେଉଁ ଗଜା ଧାନକୁ ସେଗୁଡ଼ାକୁ କିପରି ମଣ୍ଡି ମାଧ୍ୟମରେ ବିକ୍ରି କରାଯିବ, ସେ ଆମକୁ ଆଶ୍ୱାସନା ଦେଇ ଯାଇଛନ୍ତି।